ପିଲାମାନେ, ପରିଶ୍ରମ ସବୁ ବର୍ବାଦ ହେଇଗଲା। ତ ସେଥିପାଇଁ ମୁଁ ଲାଇଭ୍ ଷ୍ଟ୍ରିମିଂଟା ବନ୍ଦ କରିଦେଲି, because ୟୁଟ୍ୟୁବରେ ବୋଧେ କ'ଣ ନିୟମ ଅଛି। ମୋତେ ବି ଗୋଟେ ପିଲା ମେସେଜ୍ କରିକି କହିଲା କି 12 ଘଣ୍ଟା ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଲାଇଭ୍କୁ ସେମାନେ ଷ୍ଟୋର୍ କରିକି ରଖନ୍ତି ଲାଇଭ୍ ଭିଡ଼ିଓକୁ। ତ ଆଉ ବେଶୀ ସମୟ କଲେ ପୁଣି ସେପଟୁ କଟି କଟି ଯିବ ଭିଡ଼ିଓ ବୋଲି ମୁଁ ତାକୁ ଲାଇଭ୍ ଷ୍ଟ୍ରିମ୍ଟାକୁ ବନ୍ଦ କରିଦେଇଛି। ତ ଯଦି କହିବ ମୁଁ ଆଉ ଥରେ ରାତିରେ ଅନଲାଇନ୍ ଆସିବି, ଲାଇଭ୍ ଆସିବି, because ଆଜି ଯଦି ଲାଇଭ୍ ନ କରିବା ତାହେଲେ ଫିଜିକାଲ୍ ଚାପ୍ଟର ଗୁଡ଼ାକ ସରିବ ନାହିଁ, କାଲି ଜମା ବି ସରିବନି। ଯଦି କହିବ ମୁଁ ରାତିରେ ଆଉ ଥରେ ଲାଇଭ୍ ଆସିବି, ମୁଁ ଟିକେ ଖାଇକି ଟିକେ ରେଷ୍ଟ ନେଇକି ଆସିବି, ମାନେ ହେଉଛି 10ଟା 15-20 ବେଳକୁ ଆସିବି, ହେଲା କି? ଓକେ, ସଲ୍ୟୁସନ୍ ଚାପ୍ଟର ଆଣ୍ଡ ହେଉଛି ତୁମମାନଙ୍କର କ'ଣ ସଲିଡ୍ ଷ୍ଟେଟ୍ ଦୁଇଟା ଚାପ୍ଟର ପୁରାପୁରି ସାରିଦେବି ଆଜି ରାତିରେ ହିଁ, ଠିକ୍ ଅଛି? ଓକେ, ବୁଝିପାରିଲ ତ? ତୁମ କମେଣ୍ଟ ଉପରେ ଡିପେଣ୍ଡ ରହିଲା, ଯେତେ ଅଧିକା ପିଲା କମେଣ୍ଟ କରିବ ଲାଇଭ୍ ସେତେ ଜଲ୍ଦି ଆସିବି, ରାଇଟ୍? ଓକେ, ମୁଁ ଯାଇ ଟିକେ ଖାଇନିଏ, ତୁମେ ବି ଖାଇନିଅ ଟିକେ, କାଲି ପୁରାପୁରି ରିଲାକ୍ସ ରୁହ, ହେଲା? ଏକ୍ଜାମ୍ ଭଲ ହେବ, କିଛି ୱରିଡ୍ ହେବାର ନାହିଁ। ଆଜି ଯେତିକି ପରିଶ୍ରମ ଆମେ କରିଛେ ସମସ୍ତେ ମିଶିକି, ଆଉ ଲାଷ୍ଟ ଗୋଟେ ମାସ ଯେତିକି ପରିଶ୍ରମ କରିଛେ, exam is going to be really good, don't worry about that, right? Okay, ଏକ୍ଜାମ୍ର fear ନିଅ ନାହିଁ। ଯଦି ତୁମେ ପ୍ରୋସେସ୍କୁ ଫଲୋ କରିଛ ତାହେଲେ ଏକ୍ଜାମ୍ ଭଲ ହେବ, don't worry about that, ଠିକ୍ ଅଛି? ବାଏ।